ଯଦି ଘରେ ଆପଣଙ୍କର ବ୍ରେଡ଼୍ ଅଛି, ତ ପିଲାମାନଙ୍କୁ ଗରମ ଗରମ ଏମିତି ସ୍ନାକ୍ସ ବନେଇକି ଦିଅନ୍ତୁ, ଟିଫିନରେ ମଧ୍ୟ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି ସ୍ନାକ୍ସ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଏଇ ବ୍ରେଡ଼୍ର ସ୍ନାକ୍ସ। ତ ଦେଖନ୍ତୁ କେତେ ସୁନ୍ଦର ବନେଇଛି ବ୍ରେଡ଼୍ର ଏଇ ଜଳଖିଆଟି। ଏଇ ସ୍ନାକ୍ସଟି ସନ୍ଧ୍ୟା ସମୟରେ ବନେଇ ପାରିବେ, ସକାଳ ସମୟରେ ମଧ୍ୟ ବନେଇ ପାରିବେ, ସ୍କୁଲ ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ କେମିତି ମୁଁ ସ୍ନାକ୍ସ ବନେଇଛି। ଆଉ ଏଇ ସ୍ନାକ୍ସଟା ଆପଣମାନେ ଘରେ ଥିବା ଜିନିଷରେ ଆମେ ବନେଇବା, ଆଉ ବ୍ରେଡ଼୍ରେ ବନେଇବା, ଆଳୁରେ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଦେଖନ୍ତୁ, ମୁଁ ସେ ଭିତରେ ଚିଜ୍ ଦେଇଛି। ଏଇଟା ଅପସନ୍, ଆପଣଙ୍କୁ ପସନ୍ଦ ହେଲେ ଦେବେ, ନହେଲେ ନାହିଁ। କିନ୍ତୁ ଘରେ ଥିବା ଜିନିଷରେ ଆଳୁ, ମସଲା ଆଉ ବ୍ରେଡ଼୍ ଦେଇକି କେମିତି ମୁଁ ଏଇଟା ବନେଇଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ସେପଟେ ମୁଁ କୁକର୍ରେ ଆଳୁ ସିଝିବା ପାଇଁ ବସାଇ ଦେଇଛି, ଆଉ ଏପଟେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଚପ୍ କରି ରଖିଦେବି। ଏଇଟା ପୁରାଟା ଆପଣମାନଙ୍କ ସହିତ ସେୟାର କରୁନି, ଭିଡ଼ିଓ ଲମ୍ବା ହେଇଯିବ। ତ ସବୁ ସେ ମାନେ ଚପ୍ କରିଦେଲି କଟାକଟି। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 2 ସ୍ପୁନ୍ ମୁଁ ଅଏଲ୍ ନେଇଯାଉଛି, ଆଉ ଅଏଲ୍ରେ ଟିକେ ଜିରା ଫୁଟଣ ପକାଇଦେବା। ଜିରା, କଳା ଜିରା ଏସବୁ ଫୁଟଣରେ ଦେଲେ ଭଲ ଫ୍ଲେଭର୍ ଆସିଥାଏ ଆଉ ଡାଇଜେସନ୍ ପାଇଁ ମଧ୍ୟ ଭଲ ହେଇଥାଏ। ତ ଟିକେ ଜିରା ଫୁଟଣ ଦେଇଦେବା। ଦେଖନ୍ତୁ, ଏବେ ବର୍ଷା ଦିନମାନଙ୍କରେ ମଧ୍ୟ ପିଲାମାନଙ୍କୁ ଯେତେବେଳେ ମଧ୍ୟ ଏ ସ୍ନାକ୍ସ ଦେବେ, ପିଲାମାନେ ପସନ୍ଦ କରିବେ। ଟିକେ କଳା ଜିରା ମଧ୍ୟ ମୁଁ ଏଥିରେ ଫୁଟଣରେ ଦେଇଦେଇଛି, କ'ଣ ପାଇଁ ନା ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ ତ ମସଲା ବନେଇବା ପାଇଁ। ତ ସେଇଟା ସବୁ ଫୁଟେଇ ସାରିଲା ପରେ ଅଦା ଆଉ ରସୁଣକୁ ମୁଁ ଚପ୍ କରି ରଖିଥିଲି, ସେଗୁଡ଼ିକ ମଧ୍ୟ ପକାଇଦେବା। ଅଦା ରସୁଣ ମଧ୍ୟ ଟିକେ ଫ୍ରାଏ କରିଦେବା। ତାପରେ ମୁଁ ସେଥିରେ ଟିକେ ଭୁସଙ୍ଗ ପତ୍ର କାଟିକି ପକାଇ ଦେଉଛି, ଏହାର ଫ୍ଲେଭର୍ଟା ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ସ୍କିପ୍ କରିବେ। କଞ୍ଚା ଲଙ୍କା ପକାଇଦେଲି। ତାପରେ ପିଆଜକୁ ମଧ୍ୟ ଚପ୍ କରି ରଖିଥିଲି, ପକାଇଦେଲି। ଏଗୁଡ଼ିକୁ ସବୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖନ୍ତୁ, ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା ଆଉ ଟିକେ ଗୋଲମରିଚ ପାଉଡ଼ର। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ଟିକେ ଆମଚୁର ପାଉଡ଼ର, ଚାଟ୍ ମସଲା ମଧ୍ୟ ଏଥିରେ ଦେଇପାରିବେ। ତାପରେ ମୁଁ ଏଟାକୁ ଭାଜିଦେବା। ସବୁ ମସଲାକୁ ଆମେ ସେଇ ଫୁଟଣ ସହିତ, ପିଆଜ ସହିତ ମିଶାଇଦେବା। ତାପରେ ଆଳୁ ଯେଉଁ ସିଝେଇକି ରଖିଥିବା, ସେଇଟାକୁ ଏଥିରେ ପକାଇଦେବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ସ୍ନାକ୍ସଟା ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଏଇଟା ବହୁତ ପସନ୍ଦ, ମାନେ ପିଲାମାନେ ଖାଇବାକୁ ପସନ୍ଦ କରନ୍ତି। ଆଉ ଏମିତି ବନେଇକି ଦିଅନ୍ତୁ ପିଲାମାନଙ୍କୁ, 4ଟା ବେଳେ ସ୍ନାକ୍ସ ଦେଇପାରିବେ, ସ୍କୁଲ ଟିଫିନରେ ମଧ୍ୟ ଏଇଟା ବନେଇକି ଦେଇପାରିବେ। ତ ଦେଖନ୍ତୁ, ପୁରା ମସଲାରେ ମିଶାଇଦେଲି ଆଳୁକୁ। ଏଇଟା ଥଣ୍ଡା ହେବାକୁ ରଖିଦେଇଥିଲି। ଆକ୍ଚୁଆଲି ମୁଁ ରାତିରେ ଆଳୁ ମସଲା ବନେଇଥିଲି, ସକାଳେ ଏଇ ରେସିପିଟା ବନାଉଛି। ତ ପୁରା ଥଣ୍ଡା ହେଇଯାଇଛି ଦେଖନ୍ତୁ। ଆଉ ଏଇଟାକୁ ଆମେ ଗୋଲ ଗୋଲ ଏମିତି ବଲ୍ ବନେଇବା। ଆପଣମାନେ ଯେତେଟା ବନେଇବେ, ସେତେଟା ବଲ୍ ଏମିତି ବନେଇକି ରଖିବେ। ଆଉ ମୁଁ ଏଇଠି 7ଟା 8ଟା ଖଣ୍ଡେ ବନେଇବି। ତ ମୁଁ ଏଇଟା ଏମିତି ଗୋଲ ଗୋଲ ବଲ୍ ବନେଇକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବ୍ରେଡ଼୍ ବାହାର କରିକି ଆହୁରି କ'ଣ କରୁଛି ଆପଣମାନଙ୍କୁ ପୁରା ଦେଖେଇବି। ତ ଦେଖନ୍ତୁ, ବ୍ରେଡ଼୍କୁ ଏବେ ନେବା। ତ ଆପଣମାନେ ଯେତେଟା ବନେଇବେ, ସେତେଟା ପିସ୍ ବ୍ରେଡ଼୍ ନେବେ। ଆଉ ମୁଁ ଏଠି 8 ପିସ୍ ବନେଇବାକୁ ନେଇଛି, ଆଉ ସେଥିପାଇଁ ମୁଁ 8ଟା ବ୍ରେଡ଼୍ ନେବି। ଏଇଟା ଯେଉଁ ଉପର ବ୍ରେଡ଼୍ଟା, ଏଇଟାକୁ ନେବାନି, ଏଇ ପିସ୍ଟାକୁ ବାହାର ରଖିଦେବା ଆଉ ଏଇ ବ୍ରେଡ଼୍ ଗୁଡ଼ିକ ନେବା। ମୁଁ ଏବେ 5ଟା ବାହାର କରିଛି, ଆହୁରି 3ଟା ନେବି। ଏଇ ବ୍ରେଡ଼୍ ଗୁଡ଼ିକୁ ମୁଁ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଯଦି ସ୍କିପ୍ କରିଦେବେ ଜାଣିପାରିବେନି। ଆଉ ବ୍ରେଡ଼୍ର ଯେଉଁ ଚାରି ସାଇଡ଼୍ରେ ଆମେ ସେଗୁଡ଼ିକୁ ବାହାର କରିଦେବା, ବ୍ରାଉନ୍ ପାର୍ଟଟାକୁ, ଖାଲି ହ୍ୱାଇଟ୍ ପାର୍ଟଟାକୁ ନେବା। ତ ଦେଖନ୍ତୁ, ସେଗୁଡ଼ିକୁ କାଟିକି ବାହାର କରିଦେଲି ଆଉ ଖାଲି ହ୍ୱାଇଟ୍କୁ ନେଲି। ମୁଁ ଟିକେ ସ୍କିପ୍ ଇଏ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ମୋ ପାଖରେ ମୁଁ ରଖିଛି, ଏଇଟା ଚିଜ୍ର କ୍ୟୁବ୍। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଚିଜ୍ ନଥିବ, ନେବେନି। ପନିର ଥିଲେ ପନିର ନେଇପାରିବେ, କିନ୍ତୁ ଏଇଟା ଚିଜ୍ କ୍ୟୁବ୍ ମୋ ପାଖରେ ଅଛି ବୋଲି ନେଉଛି। ଏଇଟା ପିଲାମାନଙ୍କୁ ଆହୁରି ବହୁତ ବଢ଼ିଆ ପସନ୍ଦ ଆସିଥାଏ। ତ ମୁଁ ଏଇଟା 8ଟା ପିସ୍, 2ଟା ଚିଜ୍ କ୍ୟୁବ୍ କାଟିକି 8 ପିସ୍ ଚିଜ୍ ମାନେ କ୍ୟୁବ୍ ବନେଇ ଦେଇଛି ସେ ଆଳୁ ଭିତରେ ଦେବା ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ଚିଜ୍ ନାହିଁ, ଖାଲି ଆଳୁ ଦେଇକି ବନେଇବେ। ଆଉ ଯଦି ପନିର ଥିବ ମଧ୍ୟ ଏମିତି କାଟିକି ଆଳୁ ଭିତରେ ଦେଇପାରିବେ। ତ ସେଇ ଚିଜ୍ ଗୁଡ଼ିକ ଦେଖନ୍ତୁ, ମୁଁ ଆଳୁର ଯେଉଁ ଏଇଟା ବନେଇଛି, ବଲ୍ ବନେଇଛି, ସେଥିରେ ଚିଜ୍ ଗୁଡ଼ିକ ଏମିତି ଦେଇକି ସେଇଟା ପୁରା ପୁରା ଇଏ କରିଦେବା, ପେକ୍ କରିଦେବା। ଚିଜ୍ର ସେ କ୍ୟୁବ୍ଟାକୁ ଦେଇକି ଏମିତି ପୁଣି ସେ ଆଳୁଟିକୁ ଗୋଲ ଗୋଲ କରି ରଖିଦେବା। ତ ମୁଁ ଗୋଟେ ଗୋଟେ ହିଁ ଆପଣଙ୍କୁ ବନେଇକି ପୁରା ଦେଖାଉଛି, ପୁରାଟା ବନଉନି, ପୁରାଟା ବନେଇବା ପାଇଁ ଟାଇମ୍ ହେବ। ଦେଖନ୍ତୁ, ଏଇଟା ମଧ୍ୟ ଦେଖାଇ ଦେଉଛି।
ଏମିତି ଚିଜ୍କୁ ଆଳୁ ଭିତରେ ଦେଇକି ଗୋଲ କରି ରଖିଦେବା। ମୁଁ ସବୁଗୁଡ଼ିକ ପିସ୍ ଏମିତି ଚିଜ୍ ଗୁଡ଼ିକୁ ଆଳୁ ଭିତରେ ଦେଇକି ଗୋଲ କରିକି ଏମିତି ରଖିଦେବି। ତ ଦେଖନ୍ତୁ, ଦୁଇଟା ଦେଇଦେଲି, ସେମିତି ଏବେ ସବୁଗୁଡ଼ିକ ଦେଇଦେବି। ତାପରେ କ'ଣ କରିବା ଚାଲନ୍ତୁ ଦେଖିବା। ତାପରେ ଆମେ କ'ଣ କରିବା, ମୁଁ କିଛି ଗୋଟେ ଗିନାରେ ଅଳ୍ପ କ୍ଷୀର ନେଇଛି। ଖାଲି ପାଣିରେ ମଧ୍ୟ କରିପାରିବେ, କିନ୍ତୁ କ୍ଷୀରଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ପିଲାମାନଙ୍କୁ ପସନ୍ଦ ଆସିବ ଏଇଟା। ଆଉ ସେଥିରେ ଆଉ ଟିକେ ପାଣି ମିଶାଇ ଦେଉଛି। ଆଉ ଦେଖନ୍ତୁ, ଅଧ ଗ୍ଲାସ୍ ପାଣି ମଧ୍ୟ ମୁଁ ମାନେ କମ୍ ଟିକେ ମିଶାଇ ଦେଲି। ଯେତିକି କ୍ଷୀର ସେଥିରେ ପାଣି ସେତିକି ମିଶାଇ ଦେଇଛି। ତାପରେ ଆମେ ଯେଉଁ ବ୍ରେଡ଼ର ସ୍ଲାଇସ୍ କାଟିକି ରଖିଛନ୍ତି, ସେଗୁଡ଼ିକୁ ଏଥିରେ ଦେଇଦେବା। ଆଉ ଯଦି ଖାଲି ପାଣିରେ ଦେବେ ଦେବେ, କିନ୍ତୁ ଏଇଟାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ତା'ର ଫ୍ଲେଭର୍, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଗୋଟେ ଗୋଟେ ସ୍ଲାଇସ୍ ଆମେ ଏ ଭିତରେ ଦେବା। ଏଇଟା ଆରାମରେ ଦେବେ, ଭାଙ୍ଗିଯିବ, ବୁଡ଼ି ବେଶୀ ଟାଇମ୍ ରଖିବେନି। ଆରାମରେ ଏଇଟାକୁ ବାହାର କରିଦେବା। ତାପରେ ଏଇଟାକୁ ପୁରା ନିଚୋଡ଼ି ଦେବା। ତାର ସବୁ ଯାକ କ୍ଷୀର ପୁରା ବାହାର କରିକି ଏଇଟା ଦାବି ଦାବିକି ସ୍ଲାଇସ୍ରୁ ପୁରା ନିଚୋଡ଼ି ଦେବା। ଏଇଟା ବେଶୀ ଟାଇମ୍ ରଖିବେନି, ସାଙ୍ଗେ ସାଙ୍ଗେ ବୁଡ଼େଇକି ବାହାର କରିଦେବେ। ତାପରେ ଗୋଟେ ଏ ଭିତରୁ ଗୋଟେ ବଲ୍ ନେଇକି ଆଳୁ ଆଉ ଚିଜ୍ର ସେଇଟାକୁ ଆମେ କ'ଣ କରିବା, ଏଇଟା ପୁରା ପେକ୍ କରିବା। ଦେଖନ୍ତୁ, ମଣ୍ଡା ପିଠା ପରି ଏଇଟାକୁ ପୁରା ସାଇଜ୍ରେ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ, ଲାଇକ୍ କରିଦେବେ। ଘରକୁ କିଏ ଗେଷ୍ଟ ଆସିଲେ ମଧ୍ୟ ଏଇ ସ୍ନାକ୍ସ ବନେଇକି ଦେବେ, ସେମାନେ ଖାଇକି ଖୁସି ହେଇଯିବେ। ଆଉ ଷ୍ଟଫିଂରେ ଯଦି ଆପଣମାନେ ଚାହୁଁଛନ୍ତି, କିଛି ନଟ୍ସ ମଧ୍ୟ ଗ୍ରାଇଣ୍ଡ କରି ମିଶାଇ ପାରିବେ। ମୁଁ ଖାଲି ଆଳୁର ମସଲା ବନେଇଛି। ତ ସବୁଗୁଡ଼ିକୁ ଆମେ ଏମିତି ବନେଇବା। ଆଉ ଗୋଟେ ବ୍ରେଡ଼୍ ପିସ୍ ନେଇକି ମଧ୍ୟ ମୁଁ ସେମିତି ବନେଇଦେବି। ସବୁଗୁଡ଼ିକୁ ଏମିତି ପୁରା ଇଏ କରିକି ମଣ୍ଡା ପିଠା ଟାଇପ୍ର ତା ଭିତରେ ଇଏ ଦେଇକି ବନେଇବା। ମୁଁ ଦୁଇଟା ବ୍ରେଡ଼୍ ଆପଣମାନଙ୍କୁ ଦେଇକି ଦେଖାଉଛି। ପୁରା ଚାପିକି ତା'ର ସବୁଗୁଡ଼ିକ ପାଣି ବାହାର କରିଦେବେ। ସେଟା ଯଦି ରଖିବ, ସେଇଟା ଟିକେ ଇଏ ହେଇଥାଏ। ସେଟାକୁ ପୁରା ଆମେ ବାହାର କରିଦେବା। କ୍ଷୀରଟାକୁ ପୁରା ତା'ର ବାହାର କରିକି ପୁଣି ଗୋଟେ ବାଉଲ୍ ନେଇଗଲି, ଏଇଟା ମଧ୍ୟ ସେମିତି ଦେଇଦେବା। ମୁଁ ଦୁଇଟା ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଆଠଟା ଗୁଡ଼ିକ, ଆଠଟା ଯାକ ବଲ୍କୁ ଏମିତି ହିଁ ବନେଇଥିଲି। ପୁରା ଦେଖନ୍ତୁ, ମଣ୍ଡା ପିଠା ଟାଇପ୍ର। ଆଉ ଯଦି ସେଇଟା ଓଦା କରିଦେବା ବ୍ରେଡ଼ଟା, ସାଇଜ୍ରେ ହେବ। ତ ଓଦା କରି ଯଦି ଚିପୁଡ଼ି ଦେବେ, ସେଇଟା ପୁରା ବହୁତ ବଢ଼ିଆ ତା'ର ଉପରେ କୋଟିଂଟା ଆସେ। ତ ଦେଖନ୍ତୁ, ଦୁଇଟା ଦେଇଦେଲି। ଯଦି ଆପଣମାନେ ଛୋଟ ଛୋଟ ଆଉ ଟିକେ ଆଳୁର ବଲ୍ ନେଇଥିବେ, ଆଉ ଟିକେ ଛୋଟ ହେବ। ଏଇଟା ଟିକେ ବଡ଼ ସାଇଜ୍ ହେଇଯାଇଛି। ତ ଦେଖନ୍ତୁ, ନିଚୋଡ଼ିକିରି ପାଣି ବି ସେ ଭିତରେ ଯାହା ଥିବ ବାହାର କରିକି ମୁଁ ଏଇଟା ଦୁଇଟା ମଣ୍ଡା ପିଠା ଟାଇପ୍ର ବନେଇ ଦେଇଛି। ଦେଖନ୍ତୁ, ଏଇଟା ବନେଇଦେବି। ମୁଁ ସବୁଗୁଡ଼ିକ ଏମିତି ବନେଇବି। ଏବେ ପୁରାଟା ଖାଲି ଦୁଇଟା ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ଚାଲନ୍ତୁ କ'ଣ କରିବା ଦେଖିବେ। ତାପରେ ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ ବନେଇକି ରଖିଦେଇଛି। ଆଉ ସେପଟେ ଅଏଲ୍ ମଧ୍ୟ ପୁରା ଗରମ ହେଇଯାଇଛି। ଦେଖନ୍ତୁ, ପୁରା ଗରମ କରିଦେବା ଅଏଲ୍କୁ। ଅଏଲ୍ ଥଣ୍ଡା ଥିବ ପକାଇବେନି। ଅଏଲ୍ ପୁରା ଗରମ ହେଲା ପରେ ଗୋଟେ ଗୋଟେ ଏଥିରେ ପକାଇବା। ତ ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିବେ କେତେ ବଢ଼ିଆ ମଜା ଲାଗିବ। ଏଇଟା ଟିକେ ଗରମ କମ୍ ଥିଲା ବୋଲି ଇଏ କରିଦେଲି। ଏବେ ସବୁଗୁଡ଼ିକ ପକାଇବି। ତ ଦେଖନ୍ତୁ, ସବୁଗୁଡ଼ିକ ଏବେ ପକାଇଦେଲି। ତାପରେ ଏଟାକୁ ଆମେ ଫ୍ରାଏ କରିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ପୁରା ଗରମ ହେଲେ ହିଁ ପକାଇବା। ତାପରେ ଏଇଟା ଟିକେ ଦେଖନ୍ତୁ, ଫ୍ରାଏ କରିବାକୁ ଦେଉଛି। ଏପଟ ସେପଟ କରିକି ଆମେ ଏଟାକୁ ଓଲଟେଇବା ସାଇଜ୍ରେ। ତାପରେ ଦେଖିବେ କେତେ ସୁନ୍ଦର ବନିବ। ତାପରେ ଆମେ ଏଟାକୁ ଟିକେ ଛାଡ଼ିବା, ସେ ଭିତରଟା ଫ୍ରାଏ ହେବ, ମାନେ ପୁରା ତା'ର ବ୍ରେଡ଼ଟା ପୁରା କ୍ରିସ୍ପି ହେଇଯିବ ଦେଖିବେ। ଆଉ ଭିତରଟା ଆମେ ଦେଇଛନ୍ତି ଯେଉଁ ଚିଜ୍, ସେଇଟା ହେବ ବଲ୍ଟା ବହୁତ ବଢ଼ିଆ। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଗଲାଣି। ଏଇଟା ସବୁ ବାହାର କରିବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ପଳେଇ ଆସିଛି। ଏବେ ଗୋଟେ ଗୋଟେ କି ବାହାର କରିଦେବା। ତ କେତେ ସୁନ୍ଦର ଦେଖାଯାଉଛି ମଣ୍ଡା ପିଠା ଟାଇପ୍ର, ଆଉ କଲର୍ ବି ବହୁତ ବଢ଼ିଆ ଲାଗୁଛି। ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ। ଆଉ ଚିଜ୍ ପକାଇବା ଯୋଗୁଁ ଆହୁରି ବଢ଼ିଆ ଲାଗେ ଭିତରଟା। କିନ୍ତୁ ଯଦି ଘରେ ଥିବ ଚିଜ୍ ପକାଇବେ, ଅପସନ୍। ତ ସବୁଗୁଡ଼ିକୁ ଆମେ ବାହାର କରିଦେବା। ତ ମୁଁ ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ବାହାର କରିଦେଉଛି। ଏଇଟା ମଧ୍ୟ ହେଇଗଲାଣି। ତ ମୋର 8ଟା ଯାକ ଏବେ ବନିଗଲାଣି। ଦେଖନ୍ତୁ, ବାହାର କରିଦେଉଛି। ଆପଣମାନେ ଦେଖନ୍ତୁ, ଲାଷ୍ଟରେ ବନି ରୁହନ୍ତୁ, ଦେଖିବେ କେମିତି କ୍ରିସ୍ପି କେମିତି ବନିଛି। ଦେଖନ୍ତୁ, କେତେ ସୁନ୍ଦର ସବୁଗୁଡ଼ିକ ପୁରା ମଣ୍ଡା ପିଠା ଭଳିଆ ଲାଗୁଛି। ପିଲାମାନେ ଦୁଇଟା ଖାଇଲେ ମଧ୍ୟ ପେଟ ଭରିଯିବ ଆଉ ଖୁସି ହେଇଯିବେ ସମସ୍ତେ ଘରେ। ବର୍ଷା ଯଦି ହେଉଥିବ ଲଗାତାର, ଆପଣ ବର୍ଷା ପାଗରେ ସନ୍ଧ୍ୟା ସମୟରେ ଏମିତି ସ୍ନାକ୍ସ ବନେଇକି ପିଲାମାନଙ୍କୁ ଦେବେ, ଘରେ ସମସ୍ତେ ବଡ଼ ପିଲା ସମସ୍ତେ ଖୁସିରେ ଖାଇବେ। ଆଉ କେମିତି ଲାଗୁଛି, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିଦିଅନ୍ତୁ।
କେଉଁ ଜାଗାରୁ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ବି କମେଣ୍ଟ କରିପାରିବେ। କ'ଣ ଭଲ ଲାଗିଲାନି, ମୋର କ'ଣ ଭୁଲ ହେଉଛି, ସେଇଟା ମଧ୍ୟ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ସସ୍ ସହିତ ନେଉଛି, ଆପଣମାନେ ଗ୍ରୀନ୍ ଚଟଣି ଯେଉଁଥିରେ ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆବାଜଟା ଦେଖନ୍ତୁ ତା'ର ପୁରା କ୍ରିସ୍ପି, ମାନେ ସେ ଢାଳିଲା ବେଳେ ଜଣାପଡ଼ିଯିବ। ତ ଦେଖନ୍ତୁ, ଆମର ବନିଗଲା କ୍ରିସ୍ପି ମାନେ ବ୍ରେଡ଼ର ପକୋଡ଼ା। ଏଇଟାର ନାଁ କ'ଣ ଦେବି? ବ୍ରେଡ଼୍ ମାନେ ବ୍ରେଡ଼୍ ବଲ୍ ଦେବା ନା ଆପଣମାନେ ସଜେଷ୍ଟ କରିବେ ନା ଚିଜ୍ ବଲ୍ ଦେବା? ଦେଖନ୍ତୁ, ବନିଗଲା ଆମର ଚିଜ୍ ଆଉ ବ୍ରେଡ଼ର ବଲ୍, ପଟାଟୋ ବଲ୍ସ। ମୁଁ ଏଥିରେ ଏଇ ସ୍ନାକ୍ସର କିଛି ନାଁ ଦେଇପାରିନି, କେବଳ ବ୍ରେଡ଼ର ତିଆରି ସ୍ନାକ୍ସ କହିଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏ ଭିତରେ ଖଣ୍ଡ କରିକି ଦେଖାଉଛି କେତେ ସୁନ୍ଦର ତା ଭିତରେ ହେଇଛି ଆଉ କଲର୍ ଯେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଚିଜ୍ଟା କେତେ ସୁନ୍ଦର ଅଛି, ପୁରା ପରଫେକ୍ଟ ହେଇଛି। ଆଳୁ ମସଲାଟା ତ ଆପଣମାନେ ଯଦି ଆଳୁରେ ଆଉ କ'ଣ ପକାଇବେ, ନଟ୍ସ ମଧ୍ୟ ଗୁଣ୍ଡ କରି ପକାଇ ପାରିବେ। ଆଉ କେତେ ସୁନ୍ଦର ହେଇଛି ତା'ର ବ୍ରେଡ଼ର ପକୋଡ଼ାଟା। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଏମିତି ଗରମ ଗରମ ବନେଇକି ଘରେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ହେଲ୍ଥି ରେସିପି, ହେଲ୍ଥି ଜଳଖିଆ ଖାଆନ୍ତୁ। ଘରେ ଯଦି ଆମେ ବନେଇବା, ବାହାରେ ପିଲାମାନେ କିଣିବାକୁ ପସନ୍ଦ କରିବେନି, ଆଉ ଘରେ ସମସ୍ତେ ବନେଇକି ଖାଇବେ। ତ ଦେଖନ୍ତୁ, ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.